ଗୋଟେ ଗୋଟେ ଜାଗାରେ ଛତୁ ହେଉଛି, ସବୁ ବେଡ଼ରେ ତ ଛତୁ ବାହାରୁନି, କାରଣ ଛତୁରେ ଏଥର ବହୁତ ଲସ୍ ହୋଇଯାଇଛି। ବର୍ତ୍ତମାନ ଏଠାରେ ମୁଁ ଯେଉଁ ତେଲ ପେଡ଼ାଇ ଆସିଥିଲି, ଏଠାରେ ତ ଟୋଲ କହୁଛନ୍ତି ପେଡ଼ାଇଲେ କିଲୋ ପ୍ରତି 25 ଟଙ୍କା ଲେଖେ ନେବେ। ଆଉ ମୁଁ ବର୍ତ୍ତମାନ ସ୍କୁଲକୁ ଯାଉଛି, ଗୋରକୁ ଛାଡ଼ିକି ଆସିବି। ଇଏ ହେଉଛି ଆମ ନରସିଂହପୁର ଟାଉନର ଡେଲି ମାର୍କେଟ। ଆଉ ଡେଲି ମାର୍କେଟ ପାର୍ଶ୍ୱରେ ଆଉ ପରଦିନ ଯେଉଁ କହିଛୁ ଦୋକାନ ଓପନିଂ କରିବାକୁ, ଓପନ୍ ହେଇପାରିବ ତ ଭଲରେ?
ପରଦିନ ନିଶ୍ଚିତ ଭାବରେ ଓପନ୍ ହେବ 12 ତାରିଖ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ଭ୍ଲଗ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ତ ଆମର ଛତୁ ମଞ୍ଜି ନଥିବାରୁ ଆମର ବେଡ଼୍ ପକା ହେଉନି। ଆଉ ବର୍ତ୍ତମାନ ମୁଁ ଛତୁ ଫାର୍ମ ଭିତରକୁ ଆସିଛି ଛତୁ ଦେଖିବା ପାଇଁ, କେତେ କ'ଣ ଫୁଟିଛି। ଆମର ଯେଉଁ ଜାଗାରେ 10 କିଲୋ ଛତୁ ଫୁଟିବା କଥା, ବର୍ତ୍ତମାନ ସେ ଜାଗାରେ ଆମର 2 କିଲୋ 2.5 କିଲୋ ଛତୁ ଫୁଟୁଛି। ମାନେ ଆମର କେତେ ଲସ୍ ଆପଣମାନେ ଜାଣିପାରୁଥିବେ। ଛତୁଟା ହେଉଛି ଯେ ଭଲ କି ହେଉନି, ପୁରା ଯେମିତି ଟିକେ ଛୋଟ ଛୋଟ ହେଉଛି ନା। ଏଇଠି ଗୋଟେ ଫୁଟି ଯାଇଛି, ଛତୁଟେ ଫୁଟି ଯାଇଛି ଏଠି ଗୋଟେ। ଆଉ ଦେଖୁନ, ପୁରା ଛୋଟ ଛୋଟ ହେଉଛି, ଯେମିତି ପୋଡ଼ିଗଲା ଭଳିଆ ତା ମୁହଁରା ହେଉଛି ନା, ଏମିତି ହେଉଛି ପୁରା ଟିକେ ଟିକେ। ଏମିତି ଗୋଟେ ଗୋଟେ ଜାଗାରେ ଛତୁ ହେଉଛି, ସବୁ ବେଡ଼ରେ ତ ଛତୁ ବାହାରୁନି, କାରଣ ଛତୁରେ ଏଥର ବହୁତ ଲସ୍ ହୋଇଯାଇଛି। ଛତୁ ଚାଷଟା ଆମର ସବୁବେଳେ ଗୋଟେ କ୍ଲାଇମେଟ୍ ଉପରେ ନିର୍ଭର କରେ। ବର୍ତ୍ତମାନ ତ ପାଣିପାଗ ସେମିତି ଭଲ ନାହିଁ, ସେଥିପାଇଁ ଛତୁ ଭଲରେ ଅମଳ ହେଉନି। ବର୍ତ୍ତମାନ ତ ଆମର ଛତୁ ତୋଳା ଚାଲିଛି। ଛତୁ ତୋଳି ସାରିଲା ପରେ ଜଣାପଡ଼ିବ କେତେ କ'ଣ ଛତୁ ବାହାରିବ ଆଜି। ଆଉ କାଲି ତ ଆମର 800 ଗ୍ରାମ ଜମାରୁ ଛତୁ ବାହାରିଥିଲା। ଯେଉଁ ଜାଗାରେ 10 କିଲୋ ଛତୁ ବାହାରିବା କଥା, 800 ବାହାରୁଛି। ଛତୁରା ଆମର ସବୁ ଏମିତି ଛୋଟ ଛୋଟ ହେଇକି ମାନେ ପୁରା ପୋଡ଼ି ପୋଡ଼ି ଯାଉଛି। ପାଣିପାଗ ଯୋଗୁରୁ ତ ଆଉ କିଛି ନାହିଁ। ଆମେ ଛତୁରାକୁ ବର୍ତ୍ତମାନ ଜରିରେ ଭର୍ତ୍ତି କରୁଛୁ, ଓଜନ କରିବୁ। ଓଜନ କରିସାରି ଆମେ ଛତୁରା ବିକ୍ରି କରିଦେବୁ। ଦେଖିଲୁ, ସବୁ ରାତିରେ ଫୁଟିଯାଇଛି ନା? ନା, ଏଇରା ନେବେନି ଲୋ ମା, ଏଇରା ନେବେନି, ଏଇରା ନେଉନାହାନ୍ତି। ଏଇ ଛତୁରା ନେଉଛନ୍ତି, ଏଇ ଯେଉଁ କଢ଼ିଲା କଢ଼ିଲା ନୁହଁ, ଏଇ ଛତୁରା ନେଉଛନ୍ତି। ଦେଖନ୍ତୁ, ଯେଉଁ ଜାଗାରେ ଆମର 10 କିଲୋ 12 କିଲୋ ଛତୁ ଫୁଟିବା କଥା, ସେ ଜାଗାରେ ଆମର 1200 ଛତୁ ଫୁଟୁଛି। ମାନେ ଆପଣମାନେ ଚିନ୍ତା କରୁଥିବେ କେତେ ଲସ୍ ବର୍ତ୍ତମାନ ହୋଇଛି ଆମର, କେବଳ ସେଇ କ୍ଲାଇମେଟ୍ ଯୋଗୁରୁ ନା ଏବେ, ନହେଲେ ଆମର ସବୁ ଠିକ୍ ଠାକ୍ ଥିଲା। ସବୁ କ୍ଲାଇମେଟ୍ ଯୋଗୁରୁ ହିଁ ହେଇଛି। କ୍ଲାଇମେଟ୍ ପାଇଁ ବି ଆମର ବିଭିନ୍ନ ପ୍ରକାର ମେସିନ୍ ଅଛି କ୍ଲାଇମେଟ୍କୁ ଠିକ୍ କରିବା ପାଇଁ, ଜାଣିଛୁ କି ନାହିଁ? ହଁ, ମାନେ ଫାର୍ମ ଭିତରେ ସେଇ ମେସିନ୍ ଲଗେଇଲେ ସେ କ୍ଲାଇମେଟ୍ଟାକୁ ଠିକ୍ ରଖିବ। ଆଉ ଆମ ତ ସେମିତି ବର୍ତ୍ତମାନ ପ୍ରଥମ ଥର ଆରମ୍ଭ କରୁଛୁ ଯେତେବେଳେ, ସେମିତି ଆମେ ଆଉ ଫାର୍ମ ଭିତରେ ଆଣିକି ଲଗେଇ ପାରିବା କି? ଲଗେଇ ପାରିବାନି। ଆଗକୁ ଦେଖିବା, ଧୀରେ ଧୀରେ ଲଗେଇବା।
ଆଉ ମୁଁ ଆପଣମାନଙ୍କୁ ମୋ ନିଜର ଭାବୁଛି ବୋଲି ଛତୁ ଚାଷର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେଉଛି। ଆମର ଛତୁ ଚାଷରେ ଲାଭ ହେଉ କି କ୍ଷତି ହେଉ, କି ଆମର ମାଛ ଚାଷରେ ମଧ୍ୟ ଲାଭ ହେଉ କି କ୍ଷତି ହେଉ, ଯେକୌଣସି ଚାଷ ମୁଁ କରେ, ମୋର ଲକ୍ଷ୍ୟ ଯେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବା।
ଆଉ ମୁଁ ବର୍ତ୍ତମାନ ସ୍କୁଲକୁ ଯାଉଛି, ଗୋରୁକୁ ଛାଡ଼ିକି ଆସିବି। ଆଉ ଗୋରୁ, ସ୍କୁଲରେ ଦୁଷ୍ଟ ହେବନି କାହା ସହିତ, ହେଲା? କାହାକୁ ବାଡ଼ାବାଡ଼ି କରିବନି, ମନ ଦେଇ ପାଠ ପଢ଼ିବ ସମସ୍ତେ, ହେଲା? ତିନି ଜଣ ପାଠ ପଢ଼ିବ ମନ ଦେଇକି। ବର୍ତ୍ତମାନ ଗୋରୁ କାହାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲିଣି। ଆଉ ବର୍ତ୍ତମାନ ଯାଉଛି ଟିକେ ନରସିଂହପୁର ତେଲ ପେଡ଼ାଇ ଯିବି। ଦେଖନ୍ତୁ, ଇଏ ହେଉଛି ଟୁଲ, ଏଇ ଟୁଲରାକୁ ପେଡ଼ାଇ ଯିବି। ଆଉ ଏପଟେ ନଡ଼ିଆ ଅଛି ଗୋଟେ ବ୍ୟାଗରେ, ନଡ଼ିଆରାକୁ ବର୍ତ୍ତମାନ ମଧ୍ୟ ପେଡ଼ା ହେବ। ଆଉ ଆପଣମାନେ ଜାଣିଛନ୍ତି, ଏଇ ଟୁଲ ତେଲ ଆମ ଦେହ ପାଇଁ ବହୁତ ଭଲ। ଏହି ଟୁଲ ସବୁ ଆମର ଏହି ମହୁଲ ଗଛରୁ ସଂଗ୍ରହ କରି ଲୋକମାନେ ରଖିଥାନ୍ତି। ଆଉ ଏଇ ମହୁଲ ଗଛରେ ପ୍ରଥମେ ମହୁଲ ଆସିଥାଏ। ମହୁଲଟା ହେଉଛି ଆଜ୍ଞା ଗୋଟେ ଫୁଲ। ମହୁଲ ପଡ଼ିସାରିଲା ପରେ ଆମର ଟୁଲ ପଡ଼ିଥାଏ। ଟୁଲ ଗୁଡ଼ିକୁ ଲୋକମାନେ ବିଲ ବାଡ଼ି ଜଙ୍ଗଲ ସବୁଆଡ଼ୁ ସଂଗ୍ରହ କରି ଆଣିଥାନ୍ତି। ତାକୁ ଘରେ ରଖି ତାକୁ ଛେଚିଥାନ୍ତି। ଛେଚିକି ଦୁଇ ଫାଳ କରିଦେଇଥାନ୍ତି। ଦୁଇ ଫାଳ କରି ତାକୁ ଖରାରେ ଶୁଖାଯାଇଥାଏ। ଖରାରେ ଶୁଖିଲା ପରେ ତାକୁ ତେଲ ପେଡ଼ାଇ ତେଲ କରି ଲୋକମାନେ ତାଙ୍କର ଖାଇଥାନ୍ତି। ବର୍ତ୍ତମାନ ତ ମାର୍କେଟରୁ ଆଜ୍ଞା ବିଭିନ୍ନ ପ୍ରକାର ତେଲ ଆସିଲାଣି। ଆଉ ଯେଉଁ ସବୁ ତେଲ ମାର୍କେଟରୁ ଆଣି ଆମେ ଘରେ ଆଣି ରୋଷେଇ କରି ଖାଉଛେ, ସବୁ ତେଲ ଆଜ୍ଞା କେମିକାଲ। ଆଉ ଆମକୁ ଭଲ ତେଲ ପାଇବାକୁ ହେଲେ ଚାଷ ପ୍ରତି ମନ ବଳାଇବାକୁ ପଡ଼ିବ। ଆମକୁ ତୈଳ ଜାତୀୟ ଶସ୍ୟ ସବୁ ଚାଷ କରିବାକୁ ପଡ଼ିବ, ଯେପରିକି ସୂର୍ଯ୍ୟମୁଖୀ, ରାଶି, ପେଶି ଆଉ ଆମର ବାଦାମ, ସବୁ ତେଲ ଆମକୁ ଚାଷ କରିବାକୁ ପଡ଼ିବ। କିନ୍ତୁ ଆଜ୍ଞା ଆମର ଟୁଲ ତେଲକୁ ଚାଷ କରିବାକୁ ପଡ଼ିବ ନାହିଁ। ଇଏ ଏପରି ଗୋଟେ ତେଲ, ତାକୁ ଆମେ ବିଲ ବାଡ଼ି ଜଙ୍ଗଲରୁ ସବୁ ଟୁଲ ସଂଗ୍ରହ କରି ଟୁଲ ପେଡ଼ାଇ ବିନା ଚାଷରେ ଆମେ ଟୁଲ ତେଲକୁ ପାଇଥାଉ। ଆଉ ଆଜ୍ଞା ଆମର ମାର୍କେଟକୁ ବିଭିନ୍ନ କମ୍ପାନୀ ମାନେ ଯେଉଁ ସବୁ ତେଲ କରି ଛାଡ଼ୁଛନ୍ତି, ତାଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଆପଣମାନେ ତେଲରେ କୌଣସି କେମିକାଲ ମିଶାନ୍ତୁ ନାହିଁ। ଆପଣମାନେ ତେଲରେ ପୁରା ପିଓର ତେଲ କରି ଦୋକାନକୁ ପଠାନ୍ତୁ, ଆଉ ଦୋକାନରୁ ସମସ୍ତ ଲୋକମାନେ ଆଣିକି ଖାଇପାରିବେ। ଆଉ ଆମର ତ କେମିକାଲ ମିଶିବା ଦ୍ୱାରା ଆମର ଶରୀର ବହୁତ ଅସୁସ୍ଥ ରହୁଛି। ଆଉ କେମିକାଲଟା ଆମର ଦେହ ପାଇଁ ସେଇଟା ଭଲ ନୁହଁ। ଦୟାକରି ବିଶେଷ ଅନୁରୋଧ କରୁଛି, କୌଣସି କେମିକାଲ ଆପଣମାନେ ତେଲରେ ମିଶାନ୍ତୁ ନାହିଁ। ଆଉ ତେଲରେ କେମିକାଲ ମିଶାଇବା ଦ୍ୱାରା ଆପଣଙ୍କର ମଧ୍ୟ ଲସ୍ ହେଉଛି। କିପରି ନା ଦେଖନ୍ତୁ, ଆପଣମାନେ ତେଲରେ କେମିକାଲ ମିଶାଇ ଦେଲେ, ସବୁ ଲୋକମାନେ ସେଇ ତେଲକୁ ଖାଇଲେ, ସବୁ ଲୋକମାନଙ୍କର ରୋଗ ହେଇଗଲା। ଆଉ ସେଇ କର୍ମର ଫଳଟା ଆପଣମାନଙ୍କୁ ଭୋଗିବାକୁ ହିଁ ପଡ଼ିବ। ଆଉ ଯେଉଁ ତେଲ କମ୍ପାନୀ ମାନେ ସବୁ ଆମର ମାର୍କେଟକୁ କେମିକାଲ ମିଶାଇ ଛାଡ଼ୁଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ କେମିକାଲ ତେଲ ଯେତିକି ଠକିଥିବେ, ସେତିକିର 5 ଗୁଣା ଆହୁରି ତାଙ୍କ ହାତରୁ ହିଁ ପଳାଇବ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ଆଉ ଯଦି ଆପଣମାନେ ଭଲ ତେଲ କେମିକାଲ ନ ମିଶାଇ ଯଦି ମାର୍କେଟକୁ ପଠାଇବେ, ତେବେ ଆପଣଙ୍କର ଯେକୌଣସି ବାଟରେ ହେଲେ ବି 5 ଗୁଣା ଲାଭ ହେବ ନିଶ୍ଚିନ୍ତ ଭାବରେ। ତେଣୁକରି ଆପଣମାନେ ତେଲରେ କେମିକାଲ ମିଶାନ୍ତୁ ନାହିଁ, ଲୋକମାନଙ୍କୁ ସୁସ୍ଥ ରଖାନ୍ତୁ। ଆପଣଙ୍କ ହାତରେ ହିଁ ସବୁକିଛି। ଦେଖନ୍ତୁ, ତେଲଟା ନହେଲେ ଆମେ ତୁଣ ତରକାରୀ କିଛି ଖାଇପାରିବା ନାହିଁ। ତେଣୁକରି ଆପଣଙ୍କ ଉପରେ ସବୁ ଜିନିଷ ନିର୍ଭର କରେ। ସେଥିପାଇଁ ଆପଣମାନେ ତେଲରେ କୌଣସି କେମିକାଲ ମିଶାନ୍ତୁ ନାହିଁ। ମୁଁ ବର୍ତ୍ତମାନ ତ ଯାଉଛି ନରସିଂହପୁର ଆଜି ଟୋଲ ପେଡ଼ାଇ, ଆଉ ଟୋଲ ତେଲ ପେଡ଼ାଇକି ଆସିଲେ ଘରେ ପୁଣି ଅନ୍ୟାନ୍ୟ କାମ ଅଛି, କାମ କରିବା। ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଯିବା ନରସିଂହପୁର, ନରସିଂହପୁରରେ ଦେଖାହେବା। ଇଏ ହେଉଛି ଆମ ନରସିଂହପୁର ଟାଉନର ଡେଲି ମାର୍କେଟ। ଆଉ ଡେଲି ମାର୍କେଟ ପାର୍ଶ୍ୱରେ ଆମର ପ୍ରଭୁଙ୍କର ରଥ ଏଠାରେ ଅଛନ୍ତି। ଆଉ ପ୍ରଭୁ ତ ଆମର ବର୍ତ୍ତମାନ ଗୁଣ୍ଡିଚା ମାଙ୍କ ମନ୍ଦିରରେ ଅଛନ୍ତି। ପ୍ରଭୁଙ୍କ ରଥ ଦେଖି ପଳେଇ ଆସିଲେଣି। ବର୍ତ୍ତମାନ ଯାଉଛି ତେଲ ପେଡ଼ାଇ। ଏଠାରେ ଆମର ତେଲ ପେଡ଼ା ହେଉଛି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ଏଇଠି ତ ଆମର ଟୋଲ ହକା ସବୁ ପେଡ଼େଇଲେ କହୁଛନ୍ତି 25 ଟଙ୍କା ନେବେ, ନଡ଼ିଆରା କହୁଛନ୍ତି 20 ଟଙ୍କା। ମୁଁ ଯାଉଛି ପୁରକୁଟା ଟିକେ ଯିବି ହାରି ସେଠିକି। ଆଉ ବର୍ତ୍ତମାନ ଏଠାରେ ମୁଁ ଯେଉଁ ତେଲ ପେଡ଼ାଇ ଆସିଥିଲି, ଏଠାରେ ତ ଟୋଲ କହୁଛନ୍ତି ପେଡ଼ାଇଲେ କିଲୋ ପ୍ରତି 25 ଟଙ୍କା ଲେଖେ ନେବେ। ସେଥିପାଇଁ ମୁଁ ବର୍ତ୍ତମାନ ଏଠାରେ ଟୋଲ ପେଡ଼ାଇବିନି, ଯାଉଛି ଆମର ପୁରକୁଟିଆ ଯିବି ହାରି। ପୁରକୁଟିଆରେ ପିଡ଼ିଆ ସେ ରଖିବେ, ଆମକୁ ଫ୍ରିରେ ତେଲ ପେଡ଼ାଇକି ଦେବେ। ଆଉ ନଡ଼ିଆ ମଧ୍ୟ ଅଛି, ନଡ଼ିଆ ବି ସେହିପରି ଭାବରେ ସେ ଆମର ପେଡ଼ାଇ ଦେବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ପୁରକୁଟିଆ, ସେଠାରେ ତେଲ ପେଡ଼ାଇକି ଧରିକି ଆସିବା। ବର୍ତ୍ତମାନ ଦେଖନ୍ତୁ ଆମର କେତେ ସୁନ୍ଦର ଲାଗୁଛି ଏଇ। ଦେଖନ୍ତୁ, ଇଏ ହେଉଛି ଆମର ପଞ୍ଚମୀ ଛକ। ଏହି ଛକରେ ଆମର ପାଞ୍ଚଟି ରାସ୍ତା ଥିବାରୁ ଏହି ଛକକୁ ଆମର ପଞ୍ଚମୀ ଛକ ବୋଲି କୁହାଯାଉଛି। କିରେ, କୁଆଡ଼େ ଆସିଛ କି? କଲେଜ ଆସିଥିଲ? ମୁଁ ଯାଉଛି ଟିକେ ତେଲ ପେଡ଼େଇ। ତେଲ ପେଡ଼େଇ ଆସିଥିଲି। ଯେଉଁ ହାଟ ଦେଖିନ, ହାଟ ପାଖରେ ଗୋଟେ ଆମର ଅଛି, ଯେଉଁ ତେଲ ପେଡ଼ାଉଛନ୍ତି, ସେ 25 ଟଙ୍କା କହିଲେ ତେଲ ପେଡ଼େଇ। ମୋର ତାହେଲେ ଯାଉଛି ପୁରକୁଟିଆ ଟିକେ ଯିବି, ତେଲ ପେଡ଼େଇକି ଧରିକି ଆସିବି। ଆଉ ତାହେଲେ ଖାଇନଥିବ କିଛି?
ନା, ଖାଇନି। ଘର ଗଲେ ତ ଖାଇବି ନା ସେଠି।
ହଉ, ତୁ ଯାହା ତାହେଲେ ଘରକୁ କି ମୁଁ ତ ଯାଉଛି, ମୋର ଲେଟ୍ ହେବ ନିହାତି, ନହେଲେ ଆସିଲେ ଘରକୁ ପଳେଇଥାନ୍ତେ। ଆମର ପଞ୍ଚମୀ ଛକରୁ ଆମେ ଯିବା ଆମର ନରସିଂହପୁର କଲେଜ ଆଡ଼କୁ। ନରସିଂହପୁର କଲେଜର ଠିକ୍ ଆଗକୁ ବାଁ ପଟ ସାଇଡ଼କୁ ବୁଲିବା, ତା ଭିତରକୁ ଗଲେ ଆମର ପୁରକୁଟିଆ ପଡ଼ିବ। ମୁଁ ବର୍ତ୍ତମାନ ପୁରକୁଟିଆକୁ ଯାଉଛି। ବର୍ତ୍ତମାନ ଆଗରେ ଆମର ସାଗର ଗାଁ ଅଛି ପୁରକୁଟିଆ ଗ୍ରାମ। ଆଉ ଯେଉଁଠି ତେଲ ପୋଡ଼ା ହେଉଛି, ମୁଁ ତ ଜାଣିନି, ଯାଉଛି ପଚାରିକି ଯିବି। ପୁରକୁଟିଆ ମୁଁ ତେଲ ପୋଡ଼ିବା ପାଇଁ ଯାଇଥିଲି। ଆଉ ପୁରକୁଟିଆରେ ଯେଉଁ ମଉସା ତେଲ ପୋଡ଼ାଉଛନ୍ତି, ସେ ମଉସା ନଥିଲେ, ସେ କଟକ ଯାଇଛନ୍ତି। ଆଉ ସେଥିପାଇଁ ସେ ଆଜି ତେଲ ପେଡ଼େଇ ପାଇଲେ ନାହିଁ। ଆଉ ସେଥିପାଇଁ ମୁଁ ଯାଉଛି ହାରି ବକୁଡ଼ା। ବକୁଡ଼ା ମୋ ଅପାଘର। ସେଠାରେ ଆମର ଟୋଲକୁ ନଡ଼ିଆ ଦୁଇଟାଙ୍କ ଦେଇଦେବି। ବର୍ତ୍ତମାନ ବକୁଡ଼ା ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି। ପାହାଡ଼ ବର୍ତ୍ତମାନ ଟୋଲକୁ ନଡ଼ିଆ ଦେଇକି ବର୍ତ୍ତମାନ ଘରକୁ ଯାଉଛି ହାରି। ବହୁତ ଜୋର ତ ଖରା ହେଇଗଲାଣି। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 1:23। ଆଉ ମୁଁ ଆସିଥିଲି ପୁରା 20 କିଲୋମିଟର ତେଲ ପେଡ଼େଇବା ପାଇଁ। ଆମର ଏଇ ପେଡ଼ିଆ ତେଲ ନେଲେ, ଖାଇଲେ ସେଇଟା ଆମ ଦେହ ପାଇଁ ଭଲ ବୋଲି ସେଥିପାଇଁ ମୁଁ ତେଲ ପୋଡ଼ିକି ଏଠାକୁ ଆସିଥିଲି। କିନ୍ତୁ ସେ ବର୍ତ୍ତମାନ ନାହାନ୍ତି, କଟକ ଯାଇଥିବାରୁ ଆମର ବକୁଡ଼ା ଅପାହାଟେ ରଖିଦେଇ ପଳେଇ ଆସିଛି। ଆଉ ଆମ ପିଇସା ସେ ତେଲ ପେଡ଼ାଇ ଆମ ଘରକୁ କାଲି ପଠାଇଦେବେ। ଆଉ ଏଠାରେ ଦେଖନ୍ତୁ, ଆମର ଫୁଲ ତେଲ ସବୁ ପେଡ଼ା ହେଉଛି, ସବୁ ଜିନିଷ ପେଡ଼ା ହେଉଛି।
କିନ୍ତୁ ପୁରକୁଟାରେ ମାଉସୀ ଜଣକ ଭିଡ଼ିଓ କରିବାକୁ ମନା କରିବାରୁ ମୁଁ ଭିଡ଼ିଓ କରିନାହିଁ।
ବର୍ତ୍ତମାନ ତ ମଧ୍ୟାହ୍ନ ଭୋଜନ କରିବାର ସମୟ। ଆଉ ଯେହେତୁ ବର୍ତ୍ତମାନ 1:30 ହୋଇଗଲାଣି, ବର୍ତ୍ତମାନ ଚାଲନ୍ତୁ ନରସିଂହପୁର ମାନେ ଯେଉଁଠି ଖାଇଦେଇକି ଯିବା ହାରି। ଯଦି ଆମର ଖାଇବା ଟାଇମ୍ ଠିକ୍ରେ ନ ରହିବ, ଆମ ଦେହ ମଧ୍ୟ ଅସୁସ୍ଥ ରହିବ। ସେଥିପାଇଁ ଯେଉଁଠି ହେଲେ ଖାଇଦେବା ଗୋଟେ। ମୁଁ ବର୍ତ୍ତମାନ ନରସିଂହପୁର ପଳେଇ ଆସିଲିଣି। ଆଉ ଯାଉଛି ଟାଉନ୍ ଭିତରେ, ଯେଉଁଠି ହେଲେ ଖାଇଦେଇକି ଘରକୁ ଯିବି। ଆଉ ବର୍ତ୍ତମାନ ତ ମୁଁ ଆସି ଘରେ ପହଞ୍ଚିଲି। ଆଉ ବର୍ତ୍ତମାନ ସମୟ ହେଇଗଲାଣି 2:51। ଆଉ କି ତେଲ ପଡ଼ିବାକୁ ମୁଁ ଗଲି, ଟାଇମ୍ ହେଇଗଲାଣି 3ଟା। ମୁଁ ବର୍ତ୍ତମାନ ଘରେ ପହଞ୍ଚିଛି, ଖାଇନି ପିଇନି କିଛି ନାହିଁ, କେବଳ ତ ଜଳଖିଆ ଖାଇଥିଲି।
ଖାଇଛୁ ଆଉ।
କ'ଣ କରିବା ଆଉ, ତେଲ ଜିନିଷ ବେଶୀ ଖାଇଲେ ଭଲ, ଖାଲି ଖାଇବା ଦେଖା ସହ କ'ଣ ଦେଖିଲୁ, ପେଟ କାଳେ ଗରମ ହେବ, ସେଥିପାଇଁ ଖାଇଦେବା କଥା। ଆଉ ମୁଁ ବର୍ତ୍ତମାନ ଯାଉଛି ଗାଧୋଇବି, ଗାଧୋଇକି ଆସିଲେ ଭାତ ଏକା ସବୁ ଖାଇବା। ଆଉ ଟାଇମ୍ ବି ବର୍ତ୍ତମାନ ଓଭର ହେଇଗଲାଣି। ଆଉ ବର୍ତ୍ତମାନ ଗାଧୋଇକି ଆସି ଭାତ ଖାଉଛି। ଆଉ ଆମର ଆଜି ତ ହୋଇଛି ସନ୍ତୁଳା ଆଉ ଅଣ୍ଡା ଭୁଜିଆ ଆଉ ଛତୁ ଭଜା। ଛତୁ ତ ଅଳ୍ପ ପଡ଼ିଥିଲା, ସେଥିପାଇଁ ଭଜା ହେଇଛି। ଆଉ ବର୍ତ୍ତମାନ ଖାଇସାରି ଦେଖାବା। ସେତେବେଳେ ପୁରକୁଟାରୁ ଘରକୁ ଆସି ଶୋଇପଡ଼ିଥିଲି। ଆଉ ପୁରକୁଟାରୁ ଘରକୁ ଆସିଲା ବେଳକୁ 3ଟା ଟାଇମ୍ ହୋଇଯାଇଥିଲା। ଆଉ ତାର ମୁଁ ଖାଇବା ପିଇବା କଲା ଆସି 2:40 ହେଇଗଲା। ସବୁ ଗାଧୋଇଲି, ଖାଇଲି, ଫିର୍ ଶୋଇଲି। ଆଉ 3:40 ହେଇଥିଲା, କିନ୍ତୁ ବର୍ତ୍ତମାନ ଉଠୁଛି। ଆଉ ଗୋଟେ ଭଲ ତେଲ ପାଇବା ପାଇଁ ମୁଁ ଯାଇଥିଲି, 20 କିଲୋମିଟର ଗଲି, 20 କିଲୋମିଟର ଆସିଲି। ଯେଉଁ ଜୋରେ ଖରା ହେଉଥିଲା, ମୁଣ୍ଡ ମୋର ବହୁତ ଜୋରେ ପେନ୍ ହେଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠୁଛି। ଆଉ ବୋଉ ଆଣିକି ବର୍ତ୍ତମାନ ଗାଈ ପାଇଁ ବର୍ତ୍ତମାନ ରେକର୍ଡ଼ ରଖିଦେଇଛି ସବୁ ଆମର ପୁରୁଣା ମୂଳି ଶାଗ। ଏଠି ଦେଖନ୍ତୁ, ଏକଡ଼ କୁଣ୍ଡରେ ରଖାହେଇଛି। ଆଉ ଗାଈ ବର୍ତ୍ତମାନ ଖାଉଥିଲା, ଆଉ ଟିକେ ବେଳକୁ ତାକୁ ଆଉ ଥରେ ପୁଣି ଖାଇବାକୁ ଦିଆହେବ। ମୁଁ ବର୍ତ୍ତମାନ ଯାଉଛି ଟିକେ ଛକ ଆଡ଼େ ଯିବି। ଆଉ ବର୍ତ୍ତମାନ ତ ଯେହେତୁ ଛତୁ ବେଡ଼ କିଛି ପଡ଼ୁନି, ବର୍ତ୍ତମାନ ଘରେ କିଛି କାମ ରହୁନି। ଆଉ ଛକ ଆଡ଼େ ଯାଇକି ଦେଖିବା ରାଜେଶ ଭାଇ ଦୋକାନ ବର୍ତ୍ତମାନ କ'ଣ ଗଲାଣି ତା କାମ। ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ଛକକୁ ପଳେଇ ଆସିଲୁଣୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ରାଜେଶ ଭାଇ ଦୋକାନର। ସର୍ଦ୍ଦାପୁର ସ୍କୁଲ ଆଗ ସାମ୍ନାରେ ରାଜେଶ ଭାଇର ଲଗା ଦୋକାନ ଦିଆହେଉଛି।
କ'ଣ କାମ ଚାଲିଛି ବର୍ତ୍ତମାନ ଦେଖିବା। ବର୍ତ୍ତମାନ କାମ ଚାଲିଛି ନା କି? ଏହା କ'ଣ ସନମାଇକା ପକା ହେଲା ନା? ସବୁ କାମ ସରିଲା ନା ଆଉ କ'ଣ ବାକି ରହିଲା?
ହଁ, ସରିଗଲାଣି, ଆଉ ଟିକେ ଅଛି ଆଉ।
ହଁ, କ'ଣ କହୁଛ? ଆରେ ରାଜେଶ ଭାଇ କାମଟା କ'ଣ କଲାଣି, ମୁଁ ଦେଖିବାକୁ ଆସିଛି ଟିକେ। ଆଉ କ'ଣ? ହଁ, ଏଇଟା ମାନେ ଅଠା ଦିଆହେଇଥିଲା ନା କ'ଣ ଏ ଭିତରେ?
ହଁ।
ଅଠାଟାକୁ ତାକୁ ସେଟ୍ କରିବା ପାଇଁ କପଡ଼ା ଘଷା ହେଉଛି ଆଉ। ରାଜୁ, ତୁ ଆଜି କେତେବେଳେ କଲେଜରୁ ଆସିଲୁ ସେଇଠିରୁ, ପଞ୍ଚମୀ ଛକରୁ? 2ଟା। ମୋତେ କହିଲୁ କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଯାଉଛି ଭାରି, ବସ୍ ଆସିଲାନି କି?
ବସ୍ ଆସିଲା ଗହଳି ଲକ୍ଷ୍ମୀ ଆସୁନି ନା।
ଲକ୍ଷ୍ମୀ ବସ୍ ଆସୁନି ନା? ଗହଳି ଯେଉଁ ବସ୍ ଆସୁଥିବ ପୁରା ସବୁ ତ ପିଲା ଆସୁଥିବେ ହାରି, ଆଉ ତୁ ଆସିପାରୁନଥିବ। କଲେଜ ଗଲେ ତ ଏମିତି ଆଉ। କଲେଜରେ କେବଳ ଏଇ ଗୋଟାକ ଅସୁବିଧା, ମାନେ କଲେଜ ଆମେ ଯେଉଁ ଯାଉଛେ ବସ୍ରେ, ମାନେ ସବୁ ତ ଯେଉଁ ଗହଳି ଆସୁଛନ୍ତି, ଆସିଲା ବେଳକୁ ମାନେ ପୁରା ପ୍ରବଳ ଜୋରେ ତ ସେ ହାଲିଆ ଲାଗୁଥିବ ନା, ଭୋକ ଇଆଡ଼େ ଲାଗୁଥିବ, ତା ସହିତ ହାଲିଆ ଲାଗୁଥିବ କଷି ଜୋରେ ନା। କ'ଣ କରିବା, ହାଲିଆ ଲାଗିବ ନିହାତି। ଆଉ ଯେତେ ଯାହା ହେଲେ ବି କଲେଜ ଯିବାକୁ ପଡ଼ିବ, ଯେମିତି ପରିଶ୍ରମ ହେଲେ ବି ପଢ଼ିବାକୁ ପଡ଼ିବ, ଆଉ କ'ଣ କରିବା ନା କି? ହଁ, ହଉ। ରାଜେଶ, କୁଆଡ଼େ ଆସିଥିଲୁ ମ?
ଏଇ ଟିକେ ଜଳଖିଆ ଆଣିବା ଲାଗି ଯାଇଥିଲି, ଖାଇବା ଲାଗିଥିଲା।
ଆଉ ପରଦିନ ଯେଉଁ କହିଛୁ ଦୋକାନ ଓପନିଂ କରିବାକୁ, ଓପନ୍ ହେଇପାରିବ ତ ଭଲରେ?
ପରଦିନ ନିଶ୍ଚିତ ଭାବରେ ଓପନ୍ ହେବ, 12 ତାରିଖରେ।
ଆଉ ସବୁ ବି 90% ପୁରା କାମ ସରିଗଲାଣି ନା?
90% ସରିଗଲାଣି।
ଆଉ ଖାଲି ତଳେ ମ୍ୟାଟଟା ପଡ଼ିବ ଆଉ କ'ଣ?
ହୁଁ।
ହଁ, ହଉ। ଆଉ ଯେଉଁଦିନ କୁହାଥିଲା ସେଇଦିନ ପୁଣି ଆସିବେ ନା ଲୋକ? ଆଉ ବଢ଼ିଆ ଅଫର୍ ଅଛି, ଅଫର୍ ସମସ୍ତେ ଲାଭ ଉଠେଇବେ, ସମସ୍ତେ ସେଥିପାଇଁ ଆସିବେ ହେଲା। ହଁ, ହଉ, କାମ ତ କମ୍ପ୍ଲିଟ୍ ହେଇଗଲାଣି ପୁରା। ତ ସନ୍ଧ୍ୟା ହେଇଗଲାଣି ଆଉ ଆମର ଜଗନ୍ନାଥ ପ୍ରସାଦ ଛକରେ ଦେଖନ୍ତୁ ବର୍ତ୍ତମାନ ଲୋକ ଏଠାରେ ଆମର ଚାଷ ପାଲି ପକାଇଛନ୍ତି। ଚାଷ ପାଲି ବର୍ତ୍ତମାନ ସରିନି। ଆଉ ମୁଁ ବର୍ତ୍ତମାନ ଏ ଆଗରେ ଟିକେ ରହିବି। ଛକରୁ ଘରକୁ ପଳେଇ ଆସିଲିଣି ଆଉ ବର୍ତ୍ତମାନ ଗୌରବକୁ ଏଠାରେ ପାଠ ପଢ଼ା ହେଉଛି। ଆଉ ଆଜିର ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆଜି ବର୍ତ୍ତମାନ ରହୁଛି। ଗୌରବ, ବାଏ କରିଦେଲୁ। ବାଏ, ରହୁଛୁ, ନେକ୍ସଟ ବ୍ଲଗ୍ ଦେଖା ହେବା।